ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଥିବା ଗାନ୍ଧୀ କେବଳ ରକ୍ତ ମାଂସରେ ଗଢ଼ା ଜଣେ ସ୍ଥୂଳ ମଣିଷ ନଥିଲେ। ଗାନ୍ଧୀ ଥିଲେ ଉତ୍ତରିତ ଚେତନାର ଶକ୍ତି ପ୍ରବାହ, ଅନ୍ଧାର ଭିତରେ ଧାରେ ଆଲୁଅର ବିଶ୍ୱାସ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବତାର ଧ୍ୱଜାଧାରୀ। ଯୁଦ୍ଧତ୍ରସ୍ତ ବିଶ୍ୱକୁ ଯିଏ ଅହିଂସାର ଦୀକ୍ଷା ଦେଇଥିଲେ, ସତ୍ୟ ଓ ଅହିଂସାକୁ ଅସ୍ତ୍ର କରି ବାଡ଼ି ଖଣ୍ଡେ ଧରି ଯିଏ ଭାରତର ଭାଗ୍ୟ ଓ ଭବିଷ୍ୟତ ବଦଳାଇବାକୁ ଚେଷ୍ଟା କରୁଥିଲେ, ସେ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଶାନ୍ତିର ଭାରତ ପ୍ରତିଷ୍ଠା କରିବା ପାଇଁ ନିଜକୁ ତିଳ ତିଳ କରି ଜାଳୁଥିଲେ। 1948 ମସିହା 30 ତାରିଖ ସନ୍ଧ୍ୟା ଥିଲା ଭାରତ ପାଇଁ ଏକ କାଳ ସନ୍ଧ୍ୟା। ଦିଲ୍ଲୀର ବିରଳା ଭବନରେ ଆୟୋଜିତ ପ୍ରାର୍ଥନା ସଭାକୁ ଜାତିର ଜନକ ମହାତ୍ମା ଗାନ୍ଧୀ ଯାଉଥିବା ସମୟରେ ସମସ୍ତଙ୍କୁ ସ୍ତବ୍ଧ କରି ଗୁଳି ଫୁଟିଥିଲା। କେହି କିଛି ବୁଝିବା ପୂର୍ବରୁ ଗାନ୍ଧିଜୀ ରକ୍ତାକ୍ତ ହୋଇ ଟଳି ପଡ଼ିଥିଲେ। ଭିଡ଼ର ସୁଯୋଗ ନେଇ ଗୁଳି ଚଳାଇଥିବା ନାଥୁରାମ ଗଡ଼ସେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ମାଡ଼ି ବସିଥିଲେ ସେଠାରେ ମାଳି ଭାବେ କାମ କରୁଥିବା 37 ବର୍ଷୀୟ ରଘୁନାଥ ନାୟକ। ହାତରେ ଧରିଥିଲେ ମାଟି ଖୋଳୁଥିବା ଖରୁପି। ସେହି ଅସ୍ତ୍ରରେ ନାଥୁରାମଙ୍କ ମୁଣ୍ଡକୁ ସେ ଆଘାତ କରିବାରୁ ତାଙ୍କ ମୁଣ୍ଡରୁ ରକ୍ତ ବାହାରିଥିଲା ଏବଂ ସେ ଆଉ ଖସି ଯାଇପାରିନଥିଲେ। ତୁରନ୍ତ ନାଥୁରାମଙ୍କୁ ନିଜ କବଳକୁ ନେଇଯାଇଥିଲେ ରଘୁ। ପରେ ସେ ଏହି ବିଚାର ପ୍ରକ୍ରିୟାରେ ପ୍ରତ୍ୟକ୍ଷଦର୍ଶୀ ଭାବେ ବିଚାରପତି ଆତ୍ମଚରଣଙ୍କ ସମ୍ମୁଖରେ ସାକ୍ଷ୍ୟ ଦେଇଥିଲେ। ଏହି ଘଟଣାରେ ନାଥୁରାମ ଗଡ଼ସେଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। 1955 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏକ ପ୍ରଶଂସାପତ୍ର ସହ 500 ଟଙ୍କା ଦେଇ ରଘୁଙ୍କୁ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।